ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆକ୍ସନ ମୁଡ୍ରେ ସିବିଆଇ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ଟିମ୍ ମୁମ୍ବାଇରେ ପହଞ୍ଚି ଖୋଲତାଡ଼ ଚଳାଇଛି। କାଲି ପ୍ରଥମ ଦିନରେ ତଦନ୍ତ ଅଧିକାରୀ ସୁଶାନ୍ତଙ୍କର କୁକ୍ ନୀରଜକୁ ଜେରା କରିବା ସହିତ ମୁମ୍ବାଇ ପୋଲିସଠାରୁ ମାମଲା ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ପ୍ରମାଣ ଓ ଦସ୍ତାବିଜ ସଂଗ୍ରହ କରିଛନ୍ତି। ସୁଶାନ୍ତ ମୃତ୍ୟୁ ପୂର୍ବ ଘଟଣା ସହ ରିୟାଙ୍କ ସମ୍ପର୍କରେ ପଚରାଉଚରା କରିଛି ସିବିଆଇ। ସୁଶାନ୍ତଙ୍କ ମ୍ୟାନେଜର ସାମୁଏଲ ମିରିଣ୍ଡାଙ୍କୁ ବି ପ୍ରାୟ 2.5 ଘଣ୍ଟା ଜେରା କରାଯାଇଛି। ଆଜି ସୁଶାନ୍ତଙ୍କ ଘରୋଇ ସହାୟକ କେଶବ, ଦୀପେଶ ଓ ବନ୍ଧୁ ସିଦ୍ଧାର୍ଥଙ୍କୁ ବି ଜେରା କରିପାରେ ସିବିଆଇ। ଏହି ମାମଲାର ଅଡୁଆ ସୂତାକୁ ସଜାଡ଼ିବା ପାଇଁ ସିବିଆଇ ପ୍ରଥମ ଖିଅ ଭାବେ ଧରିଛି କୁକ୍ ନୀରଜକୁ। ସେ ହିଁ ଜୁନ୍ 14ରେ ମୃତ୍ୟୁ ପୂର୍ବରୁ ସୁଶାନ୍ତଙ୍କୁ ଜୁସ୍ ଦେଇଥିଲେ। ସିବିଆଇ ସ୍କାନରରେ ବି ରହିଛନ୍ତି ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ଏହି ହାଇ ପ୍ରୋଫାଇଲ୍ କେସ୍ର ରହସ୍ୟ ଭେଦିବା ପାଇଁ ତିନି ଭାଗରେ ବିଭକ୍ତ ହୋଇଛି ସିବିଆଇ ଟିମ୍। ଗୋଟିଏ ଟିମ୍ ଷ୍ଟାଫ୍ମାନଙ୍କୁ ଜେରା କରୁଥିବା ବେଳେ ଅନ୍ୟ ଏକ ଟିମ୍ ବାନ୍ଦ୍ରା ଥାନାକୁ ଯାଇ ମାମଲା ସମ୍ପର୍କିତ ଦସ୍ତାବିଜ ସଂଗ୍ରହ କରିବା ସହ ଡିସିପି ଅଭିଷେକ ତ୍ରିମୁଖୀଙ୍କଠାରୁ ମାମଲା ସହ ଜଡ଼ିତ ସମସ୍ତ ଦିଗକୁ ପଚାରି ବୁଝିଛି। ତୃତୀୟ ଟିମ୍ ମୁମ୍ବାଇ ପୋଲିସର ଏକାଧିକ ଅଧିକାରୀଙ୍କ ପାଖରେ ପହଞ୍ଚି ସମସ୍ତ ତଥ୍ୟ ପ୍ରମାଣ ନିଜ ହେଫାଜତକୁ ନେଇଛି। ମୁମ୍ବାଇ ପୋଲିସ ସିବିଆଇକୁ ସମସ୍ତ ଦସ୍ତାବିଜ ହସ୍ତାନ୍ତର କରିଛି। ସୁରେଶ ଦାସ ମୁମ୍ବାଇ ପ୍ରତିନିଧି ଆମ ସହିତ ଯୋଡ଼ାଉଛନ୍ତି। ସୁରେଶ, ଗତକାଲି ପ୍ରଥମ ଦିନରେ ସିବିଆଇର ତନାଘନା ଏଇଠୁ ଆରମ୍ଭ ହେଲା ଯେ ଯେତେବେଳେ ସେମାନେ ସୁଶାନ୍ତଙ୍କର କୁକ୍କୁ ପ୍ରଥମେ ପଚରାଉଚରା କଲେ, କାହିଁକିନା ସିଏ ହିଁ ସେଇ ବ୍ୟକ୍ତି ଥିଲେ ଯେ ଶେଷଥର ପାଇଁ ସୁଶାନ୍ତଙ୍କ ବେଶ ନିକଟରେ ଥିଲେ ଏବଂ ପାଖରୁ ଦେଖିଥିଲେ, ଜୁସ୍ ପିଇବାକୁ ଦେଇଥିଲେ। ଆଜି କୋଉଠୁ ଆରମ୍ଭ ହେବ? ଆଜି ଦିନର ଆରମ୍ଭ ଯଦି ଆମେ ଦେଖିବା ସୁରେଶ, ତାହେଲେ ସିବିଆଇ କୋଉଠୁ ଆରମ୍ଭ କରିବ ତଦନ୍ତ?
ଦେଖନ୍ତୁ, ଯାହା ସୂଚନା ମିଳୁଛି, ପ୍ରଥମ ଏ ନୀରଜକୁ, ଯୋଉ ନୀରଜ ତାକୁ ଥିଲା ଯେ ପ୍ରଥମ ପାର୍ଥିବ ଶରୀର ସୁଶାନ୍ତ ଦେଖିଥିଲା, ତାକୁ ଏବେ ବି ତାକୁ ନୀରଜକୁ ଏବେ ପଚରାଉଚରା ଚାଲିଛି। ତା ସାଙ୍ଗେ ସାଙ୍ଗେ ଯୋଉ ତାର ହାଉସ ମ୍ୟାନେଜର ସାମୁଏଲ ମିରାଣ୍ଡା, ତାକୁ ବି କମ ସେ କମ 6 ଘଣ୍ଟା ତାକୁ ପଚରାଉଚରା ଚାଲିଛି। ତାପରେ ତାକୁ ବି ଇଏ ଆହୁରି ତାକୁ ପଚରାଉଚରା ଚାଲିଛି, ଗୋଟେ ଟିମ୍ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଯେ ସିବିଆଇ କାଲି 10 ଘଣ୍ଟା ଯୋଉ କି ବାନ୍ଦ୍ରା ପୋଲିସ ଷ୍ଟେସନରୁ ସବୁ ପୁରା ଯେତେ ବି ତଥ୍ୟ ଥିଲା, ବାନ୍ଦ୍ରା ପୋଲିସ ଯୋଉ କି 56 ଲୋକଙ୍କର, ଯେ କି ଫିଲ୍ମ ଡାଇରେକ୍ଟର, ଯୋଉ ବଡ ବଡ ଯେତେ ସବୁ ସୁଶାନ୍ତ ସିଂ କେସର ନାଁରେ ସବୁ ଯୋଉ ଆସୁଥିଲା, ସମସ୍ତଙ୍କର 56 ଲୋକଙ୍କର ଯୋଉ ଷ୍ଟେଟମେଣ୍ଟ ତାକୁ ସିବିଆଇ ନେଇଛି। ତା ସାଙ୍ଗେ ପୋଷ୍ଟମର୍ଟମ ରିପୋର୍ଟ, ଆଉ ସବୁଠାରୁ ବଡ କି ଯୋଉ ପୋଷ୍ଟମର୍ଟମ ରିପୋର୍ଟର ହିଁ ଯୋଉ କି ତାକୁ ଇଏ କରିବା ପାଇଁ ଯୋଉ କି ସିବିଆଇ ସିଫାରିଶ କରିଛି କି ଯୋଉ ଏମ୍ସ ହସ୍ପିଟାଲର ଯୋଉ 5 ଜଣିକା ଟିମ୍, 5 ଜଣିକା ଟିମ୍ କୁ କି ଇଏ ପୋଷ୍ଟମର୍ଟମ ରିପୋର୍ଟରୁ ହିଁ କି ଜଣା ପଡିବ କି ଇଏ ପ୍ରପର ଜିନିଷ କଣ। ଯୋଉ କି ପୋଲିସ ଦବା ପରେ ସିବିଆଇ ତା ଦେହରୁ ଡାଉଟ କରିଛି। ତା ଡାଉଟ କଲା ପରେ ଯୋଉ କି ସୁଶାନ୍ତ ସିଂ ପରିବାର ଯୋଉ ଆଡଭୋକେଟ, ସିଏ ବି ପୋଷ୍ଟମର୍ଟମ ରିପୋର୍ଟରେ ସୱାଲ ଉଠେଇଛନ୍ତି। ତାପରେ ସିବିଆଇ ଇଏ ପୋଷ୍ଟମର୍ଟମ ରିପୋର୍ଟକୁ ନେଇକରି ହିଁ ଯୋଉ ଏମ୍ସ ଡକ୍ଟର
ଖାସ କରି ଏହା ମଧ୍ୟ ଅଭିଯୋଗ ଉଠୁଛି ସୁରେଶ ଯେ ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଟାଇମ ରହିବା କଥା ଡେଥର, ତାହା ମେନସନ ହୋଇନି।
ନିଶ୍ଚିତ ଟାଇମ ମେନସନ ନାହିଁ ଆଉ ତାର ଯୋଉ ଏଫଟିସି ରିପୋର୍ଟ ଯୋଉ ଅଛି, ସେ ରିପୋର୍ଟରେ ବି ସୱାଲ ଉଠୁଛି କି ତାର ଯୋଉ ଗଳା ଯୋଉ ଦବା ଯାଇଥିଲା, ଯୋଉ ସିଏ ଯୋଉ ସୁସାଇଡ କରିବାର ଇଏ ସେ ନିଶାନ ନାହିଁ, ତାକୁ ଦବା ହେଇକିରି ମରାଯାଇଛି। ଇଏ ବି ଜିନିଷ କିଛି ନା କିଛି ତା ପାଇଁ ଇଏ ଯୋଉ ଟିମ୍ ଏମ୍ସ ଡକ୍ଟର ଯୋଉ ଟିମ୍ ନିଯୁକ୍ତି କରାଯାଇଛି, ଇଏ report postmortem report doctor team CBI କୁ ଦେବେ। ଆଉ ତା ପାଇଁ ମୁମ୍ବାଇ ବି ଏମ୍ସ ଡକ୍ଟର ଟିମ୍ ଆସି ପହଞ୍ଚୁଛନ୍ତି। ଆଉ ଆଜି ସିବିଆଇ ଆଜି ରିକ୍ରିଏଟ ସିନ୍ କରିବା ପାଇଁ ଆଜି ଯାଇପାରେ, ଯୋଉ କ୍ରାଇମ ସିନ୍ କରିବା ପାଇଁ ସୁଶାନ୍ତ
ମାନେ ଫ୍ଲାଟରେ ସୁରେଶ ସିନ୍ ରିକ୍ରିଏଟ କରାଯିବ। ହଁ, ଓକେ। ସୁରେଶ, ଜାଣିବାକୁ ଚାହିଁବୁ ଯେ ବାନ୍ଧବୀ ରିୟା, ଯାହାଙ୍କ ନାଁରେ ସବୁଠୁ ଅଧିକ ଅଭିଯୋଗ ଉଠୁଛି, ତାଙ୍କୁ କେବେ ଜେରା କରାଯିବ, ସେ ନେଇ କିଛି ଖବର ମିଳୁଛି? ଏବଂ ସବୁଠୁ ବଡ଼ କଥା ହେଲା ସିଦ୍ଧାର୍ଥ ପିଠାନି, ଯାହାଙ୍କର କଥାରେ କୌଣସି ତାଳମେଳ ରହୁନି, କଣ୍ଟ୍ରାଡିକ୍ଟ କରୁଛି କଥା ବୋଲି ଅଭିଯୋଗ ଉଠୁଛି।
ଦେଖନ୍ତୁ, ସିବିଆଇ ପ୍ରଥମ ଇଏ ଯୋଉ କି ଷ୍ଟାର୍ଟିଂ ଯୋଉ କି ଘରୁ ଯୋଉ ସୁଶାନ୍ତ ସିଂର ହାଉସ ମ୍ୟାନେଜର ଠୁ ନେଇ କୁକ୍ ଠୁ ନେଇକରି ଯେତେ ତାଙ୍କ ଯୋଉ ଏପର୍ଯ୍ୟନ୍ତ 6 ଜଣ ଲୋକଙ୍କୁ ପଚରା ଉଚରା କରିସାରିଲାଣି ସିବିଆଇ। ପ୍ରଥମ ଫାର୍ଷ୍ଟ ଷ୍ଟେପ ଯୋଉ କି ତାର ଘରର ଷ୍ଟାଫ ମେମ୍ବରକୁ ଧରିକି ଏବେ ବି ସିବିଆଇ ପଚରା ଉଚରା ଚାଲି ରଖିଛି। ନୀରଜକୁ କାଲି ପଚରା ଉଚରା କଲା ପରେ ଫେର ଆଜି ବି ଫେର ତାକୁ ପଚରା ଉଚରା ଚାଲିଛି। ତାପରେ ହାଉସ ମ୍ୟାନେଜର ଯେ ସାମୁଏଲ ମିରାଣ୍ଡା, ତାକୁ ବି 6 ଘଣ୍ଟା କାଲି ପଚରା ଉଚରା ହେଇଥିଲା, ଆଜି ବି ଫେର ତାକୁ ଚାଲିଛି।
ପ୍ରଥମ ଇଏ ଗ୍ରାଉଣ୍ଡ ରିପୋର୍ଟ ସିବିଆଇ ଯୋଉ କି ଆକ୍ସନ ମୋଡରେ ପ୍ରଥମ ତାଙ୍କର ଷ୍ଟାଫ କୁ ଆଗ
ସିନ୍ ରିକ୍ରିଏଟ୍ କଲା ପରେ ବି ଅନେକ ତଥ୍ୟ ଖୋଲିବ। ସୁରେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଚାବି ଖୋଲିବାକୁ ନେଇ ଦ୍ୱନ୍ଦ୍ୱଠୁ ନେଇ ଯେ କାହିଁକି ଘର ଭଙ୍ଗାଗଲା ନାହିଁ, କାହିଁକି ତାଲାକୁ ଭଙ୍ଗାଗଲା ନାହିଁ, କାହିଁକି ତାଲାବାଲା ଖୋଜିକି ଅଣାଗଲା, ଯେତେବେଳେ ଏମିତି ଗୋଟେ ଅଘଟଣର ଆଶଙ୍କା କିଏ କରନ୍ତି, ମନ ଭିତରେ ଡର ଆସେ, ସେତେବେଳେ ତୁରନ୍ତ ତାଲା ଭଙ୍ଗାଯାଏ। ଏଠି କିନ୍ତୁ ଏମିତି ବିପରୀତ ଦିଗ କାହିଁକି ହେଲା? ଏବଂ ଅନ୍ୟପଟେ ଭଉଣୀ ମାତ୍ର 10 ମିନିଟ୍ ଦୂରରେ ରୁହନ୍ତି ସୁଶାନ୍ତଙ୍କ ଘରଠାରୁ, ଭଉଣୀଙ୍କୁ କାହିଁକି ଡକାଗଲା, ଡକାଯିବା ପୂର୍ବରୁ ତାଙ୍କର ଝୁଲନ୍ତା ମୃତଦେହକୁ ତଳକୁ ଓହ୍ଲାଗଲା, ତାହା ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ସେ ଝୁଲନ୍ତା ମୃତଦେହ କିଏ ଦେଖିଥିଲା, କିଭଳି ଦେଖିଥିଲା, କେଉଁ ପରିସ୍ଥିତିରେ ଥିଲା, ଇଏ ଅନେକ ପ୍ରଶ୍ନର ସମାହାର ଏବେ ଯାହାର ଉତ୍ତର ଖୋଜିବ ସିବିଆଇ।